ସମସ୍ତେ ଭଲ ଥାନ୍ତୁ, ପ୍ରଭୁଙ୍କ କୃପାରୁ ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ଗାଁ ଠାକୁରଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ହରି ବୋଲ, ହରି ବୋଲ।
ସୁନା ପହରା କରୁଛନ୍ତି। ସୁନା ପହରା ହାତରେ ଧରି ରାଜାଙ୍କର
ହରି ବୋଲ।
ରାଜା ହାତରେ ଧରିଥିବା ସେବା ପହରା, ସୁନା ପହରାରେ ସେ ନିଜେ ପହରୁଛନ୍ତି। ରଥ ଶୋଧନ ହେଉଛି, ପାଖରେ ଅଛନ୍ତି ପୂଜା ପଣ୍ଡା। ସେ ମଧ୍ୟ ମହାମନ୍ତ୍ର ଜଗନ୍ନାଥଙ୍କର ସ୍ତୁତି କରୁଛନ୍ତି। ଜଗନ୍ନାଥଙ୍କର ସ୍ତୁତି ଏବଂ ସେବାଖଣ୍ଡର
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଦେଖନ୍ତୁ, ଛେରା ପହଁରା ଚାଲିଛି।
ପ୍ରଭୁଙ୍କର ସେ ହେଉଛନ୍ତି ପ୍ରଭୁଙ୍କ ପାଖରେ ଥରିଏ ବୁଲି ଆସିଲେ ଏବଂ ପ୍ରଭୁଙ୍କୁ ନିବେଦନ କଲେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣଙ୍କର ସୁଫଳ ହେଉ, ସେ ମୋର ପ୍ରଥମ କାମ୍ୟ।
ଜଗବନ୍ଧୁ ହେ ଗୋସାଇଁ,
ତୁମ୍ଭ ଶ୍ରୀଚରଣ ଅନ୍ୟ ଗତି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ।
ଦେଖନ୍ତୁ।
ଆଗେ ଚଳେ ବଳଭଦ୍ର ମଧୁ ଚାନ୍ଦ ମୁହିରେ, ପଛେ ଆସୁଛି କାଳିଆ ଗହଳ ଲଗାଇରେ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଜଗବନ୍ଧୁ ହେ ଗୋସାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶଙ୍ଖ ମଧ୍ୟେ ଶତଦଳ କମଳେ ଏ ରଥ ସିଂହାସନ ରଥଧରಂ ଯୁକ୍ତେ ବ୍ରହ୍ମାର ରୁଦ୍ରେ ବେଦାନಂ ସାରମେକ ସକଳ ପରିଭୂତ ବ୍ରହ୍ମା ଦାରୁ ସ୍ତୁତି ପ୍ରାଦୁର୍ଭାବ ପ୍ରତିପଦ ମୁପାଗମ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ। ଜଗନ୍ନାଥଙ୍କର ଯେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ବଡ଼ ଠାକୁର, ପ୍ରଥମ ସେବକଙ୍କର ହେଉଛି ତାଙ୍କର ମାନେ ଆଲୋଚନା। ତେଣୁ ସେଇ ଆଲୋଚନା ମାଧ୍ୟମରେ ଆଜି ପ୍ରଭୁ ମଧ୍ୟ ପ୍ରଭୁଙ୍କୁ କହୁଛନ୍ତି ଯେ ଲକ୍ଷ୍ୟ ରାଜାର ମଉଡ଼ମଣି ଯେ ହେଉଛନ୍ତି ରାଜା, ସେ ରାଜା ମଧ୍ୟ ନିବେଦନ କରୁଛନ୍ତି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏମିତି ଆପଣଙ୍କର ଲୀଳା ସବୁବେଳେ ଲାଗି ରହିଥାଉ, ଏଇ ପ୍ରକାର ଲୀଳା ଖେଳା ସବୁବେଳେ ଏଇ ଶ୍ରୀକ୍ଷେତ୍ର ଧାମରେ ଚାଲିଥାଉ। ପ୍ରଭୁ, ମୁଁ ତ ଆପଣଙ୍କର ସେବକ, ମୁଁ କିଞ୍ଚିତ ମାତ୍ର, ହେଲେ ଆପଣ ହେଉଛନ୍ତି ମୋର ମହାବାହୁ। ଏ ମହାବାହୁ ଛତ୍ର ଛାୟା ତଳେ ସମସ୍ତଙ୍କୁ ଏ ଜଗତକୁ ରଖିଥାଅ ପ୍ରଭୁ। ଏହା ହେଉଛି ପ୍ରଥମ ସେବକଙ୍କର ଭଗବାନଙ୍କ ପାଖରେ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତେଣୁ ଆଜି ସମସ୍ତେ ସେଇ ଏକତ୍ରିତ ହୋଇ ଦେଖୁଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରଥମ ସେବକ କ'ଣ କହୁଛନ୍ତି, କ'ଣ ଜଣାଉଛନ୍ତି। ମୁଁ ସେଥିପାଇଁ କହୁଛି ଯେ ପ୍ରଭୁଙ୍କୁ ସେ ମଧ୍ୟ ନିବେଦନ କରୁଛନ୍ତି, ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ମୁଁ।
ତେଣୁ ଏଇ ମହାମିଳନ ଥରେ ଦର୍ଶନ କରିଲେ ପ୍ରଭୁଙ୍କର ଯେ ପ୍ରଥମ ସେବକ ସହିତ ପ୍ରଭୁଙ୍କର ଯେଉଁ ଦର୍ଶନ, ତେଣୁ ସେଇ ତେଣୁ ପ୍ରଥମ ସେବକ ହିସାବରେ ସିଏ ଆସିଛନ୍ତି। ଆଜି ପ୍ରଭୁଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ପ୍ରଭୁ, ଆପଣଙ୍କର ଏମିତିକି ଆସିବା ଯିବା ଠିକ ଠାକରେ ହଉ, ଭଲ ଭାବରେ ହଉ, ଏ ଜଗତ ଉଦ୍ଧାର ହେଉ, ପ୍ରଭୁ ସମସ୍ତଙ୍କୁ ଆପଣ କଲ୍ୟାଣ କରନ୍ତୁ, ଜଗତ ଉଦ୍ଧାର ହେଉ କହି ପ୍ରଭୁ ଏବେ ନିଜେ ରାଜା ପ୍ରଣିପାତ କରୁଛନ୍ତି। ପ୍ରଥମ ସେବକ ପ୍ରଣିପାତ କରୁଛନ୍ତି। ଏହା ଭାଗ୍ୟରେ ଥିଲେ ଦର୍ଶନରେ ମିଳେ। ତେଣୁ ଯେ ଭଗବାନଙ୍କର ଯେ ପ୍ରଥମ ସେବକ, ସେ ମଧ୍ୟ ପ୍ରଣିପାତ ହୋଇ ପ୍ରଭୁଙ୍କୁ ନିବେଦନ କରୁଛନ୍ତି, ହେ ପ୍ରଭୁ, ଆଗଚ୍ଛନ୍ତୁ ମହାଭାଗ, ଆଗଚ୍ଛନ୍ତୁ ମହାଭାଗ, ଆଗଚ୍ଛନ୍ତୁ ମହାଭାଗ। ପ୍ରଭୁ, ଆପଣ ଆଗେଇ ଯାଆନ୍ତୁ। ଏଇ ମିଳନ, ଏ ମହାମିଳନ, ରାଜା ନିଜେ ତାଙ୍କର ଏ ମହାମିଳନ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। କାରଣ ସମସ୍ତେ ଜାଣିଛନ୍ତି, ଆଜି ରାଜା ତ ଆସିଥିଲେ, ରାଜା ନିର୍ଦ୍ଦେଶ ଦେଇ ଦେଇକି ଗଲେ। ତେଣୁ ଆଜି ଆମେ ସମସ୍ତେ ପୁଣି ସେଇ ଜଗତର ନାଥ ଜଗନ୍ନାଥଙ୍କୁ ରଥରେ ଭିଡ଼ି ଭିଡ଼ି ନେବା ଏବଂ ନେଇ ସେଇ ସିଂହ ଦ୍ୱାର ସାମ୍ନାରେ ଠିଆ କରିଦେବା। ଆଜି ସାନ୍ଧ୍ୟ ଦର୍ଶନ ସେ ଦେବେ, ଲୋକ ଭକ୍ତମାନେ ଦୀପ ଜାଳିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ଆନନ୍ଦ।
ହରି ବୋଲ, ହରି ବୋଲ।
ଏ ଅଞ୍ଚଳର ଆନନ୍ଦରେ ସବୁବେଳେ ପୁରିଥାଉ ଆନନ୍ଦ ଜଗବାର।
ହରି ବୋଲ। ରଥର ଦଉଡ଼ି ପିନ୍ଧା ସରିଗଲାଣି। ପୂଜା ଚାଲିଛି। ଆମର ଠାକୁର ସିଏ ଜଗତର ଜଗନ୍ନାଥ।
ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଏ ଅଞ୍ଚଳର ଉନ୍ନତି ହେଉ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଆନନ୍ଦ ଭରି ଦେଇଥାନ୍ତୁ।
ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ। ରଥ ଟଣା ଆରମ୍ଭ ହେଇଗଲା। ହରି ବୋଲ, ହରି ବୋଲ, ହରି ବୋଲ। ଚଲୋ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲ ରଖନ୍ତୁ ପ୍ରଭୁ ଅନ୍ତର୍ଯାମୀ ଜଗତ ଜଗନ୍ନାଥ ପ୍ରଭୁ କାଳିଆ ସାଆନ୍ତେ, ସମସ୍ତଙ୍କୁ ଘଣ୍ଟ ରଖ, ଘୋଡ଼େଇ ରଖ ପ୍ରଭୁ। ହେ ପ୍ରଭୁ ଭାବଗ୍ରାହୀ ଅନ୍ତର୍ଯାମୀ, ଆପଣ ତ ସବୁ ଜାଣନ୍ତି ପ୍ରଭୁ। ତାର ବାଜିବ, ତାର ବାଜିବ।